ବହୁତ ଭଲ ପାଇବା। ପୁରୀ ଟାଉନ ହଲ୍ର ମ୍ୟାନେଜର, ସବୁ କର୍ମକର୍ତ୍ତାମାନଙ୍କୁ, ମୋ ବଡ଼ ଭାଇ ପିନାକୀ ଭାଇ ଆଉ ଯେତେ ଆୟୋଜକମାନଙ୍କୁ, ସମସ୍ତଙ୍କୁ ମୋର ବହୁତ ବହୁତ ଭଲ ପାଇବା ଆଉ ଧନ୍ୟବାଦ। ପୁରୀ ଟାଉନ ହଲ୍ ମନେ ଅଛି ମୋର, ବର୍ଷେ ତଳେ ଦମନ ସିନେମା ମୋର ପଡ଼ିଥିଲା ଏଇଠି। ସେଇ ଆରମ୍ଭ ମୋର ମନେ ଅଛି। ଆଉ ଏଇ ଚେଷ୍ଟା, ଏଇ ପ୍ରୟାସ, ବହୁତ ବହୁତ ଧନ୍ୟବାଦ ଜଣେଇବି ଓଡ଼ିଆ ସିନେମାକୁ ପୁରୀରେ ଏମିତି ବଞ୍ଚେଇ ରଖିଥିବା ପାଇଁ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଜଣେଇବି ମୁଁ ପୁରୀ ଟାଉନ ହଲ୍ର କର୍ମକର୍ତ୍ତାମାନଙ୍କୁ। ବର୍ଷେ ଠିକ୍ ଏଇ ନଭେମ୍ବର 4ରେ ଦମନର ବର୍ଷେ ପୁରା ହେଉଛି ଆଉ ପୁରୀ ଟାଉନ ହଲ୍ର ବୋଧେ ବର୍ଷେ ପୁରା ହେଉଛି। ସେଇଥିପାଇଁ ଗୋଟେ କରତାଳି ଦିଅନ୍ତୁ। ଆଉ ମୁଁ ପ୍ରାର୍ଥନା କରୁଛି ଜଗନ୍ନାଥଙ୍କ ପାଖରେ, ପୁରୀରେ ଏମିତି ଆହୁରି ବହୁତ ହଲ୍ ତିଆରି ହେଇଯାଉ କିଛି ବର୍ଷ ମଧ୍ୟରେ। ଆପଣ ସମସ୍ତଙ୍କୁ ଧନ୍ୟବାଦ ଜଣେଇବି ମାଲ୍ୟଗିରିକୁ ଏତେ ମାତ୍ରାରେ ଭଲ ପାଇବା ଦେଇଥିବା ପାଇଁ, ଆଶୀର୍ବାଦ ଦେଇଥିବା ପାଇଁ। ମୋର ମନେ ଅଛି, ଏଇ ପୁରୀରୁ ହିଁ ଆରମ୍ଭ ହେଇଥିଲା। ମୁଁ ଜଗନ୍ନାଥଙ୍କ ପାଖରେ ଆସିକି ଆଶୀର୍ବାଦ ନେଇକି ପ୍ରଥମ କାର୍ଡ଼ଟି ମାଲ୍ୟଗିରିର ଜଗନ୍ନାଥଙ୍କ ପାଖରେ ଦେଇକି ଆରମ୍ଭ କରିଥିଲୁ ଆମେ। ମାଲ୍ୟଗିରି ବହୁତ ସଫଳ ହେଇଛି ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ, ଆପଣମାନଙ୍କ ଭଲ ପାଇବାରୁ। ଆଉ ଥରେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି। ଏବେ ମାଲ୍ୟଗିରି ପଡ଼ିକି ରହିବ ପୁରୀରେ, ଭରପୁର ମଜା ନିଅନ୍ତୁ। ଆପଣମାନଙ୍କ ଆଶୀର୍ବାଦ କାମ କରିବି, ବହୁତ ଆଶୀର୍ବାଦ କାମନା କରିବି। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। କେମିତି ଲାଗିଲା? ଭଲ ଲାଗିଲା ସିନେମାଟି? ବାସ୍, ସେତିକି ଦରକାର, ଆପଣମାନଙ୍କ ଭଲ ପାଇବା ଦରକାର। ଡାଇଲଗ।
ମାଲ୍ୟଗିରି ତରାଳ ପିଲା ସେଇଟା। ତୁଇ ମାଲ୍ୟଗିରି ଉପର ପିଲାଟା।
କହିଦବୁ ତ ଲାଲା ଭାଇକୁ, ଏ ମାଲ୍ୟଗିରି କାହା ବାର ନୁହେଁ। ସେ ମାଲ୍ୟଗିରି ଉପର ଛୁଆ ହେଲେ ମୁଇଁ ମାଲ୍ୟଗିରି ତଳର ଛୁଆ। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।